ଅମୃତା, ଅମୃତା, ଶୀଘ୍ର କର, ସମସ୍ତେ ଅଫିସ ଚାଲିଗଲେଣି। କୁଆଡ଼େ ଯାଇଥିଲୁ ତୁ?
ଦିଦି, ଆକ୍ଚୁଆଲି ମୋ ଦାନ୍ତରେ ଟିକେ ପେନ୍ ହଉଛି, ତ ମୁଁ ଭାବୁଛି ଯାଇକି ଟିକେ ଡେଣ୍ଟିଷ୍ଟକୁ ଦେଖେଇଦେବି।
କଣ ହେଲା, ତୁ ଠିକ ଅଛୁ ନା?
ହଁ, ଖାଲି ଟିକେ ପେନ୍ ହଉଛି।
ମୁଁ ଯିବି କି ତୋ ସାଙ୍ଗରେ?
ନାଇଁ, ତମେ ଅଫିସ ଯାଅ, ମୁଁ ଆସୁଛି ଅଳ୍ପ ସମୟରେ।
ସିଓର?
ହଁ।
ଠିକ ଅଛି। ରୁଚିତା, ତମେ ଶୀଘ୍ର ପେଷ୍ଟ କଣ୍ଟ୍ରୋଲ କରିକି ଉପରକୁ ଅଫିସକୁ ଆସିଯିବ। ଆମେ ସମସ୍ତେ ସେଠି ଅଛୁ।
ଆଜ୍ଞା ଅପା। ଆସନ୍ତୁ। ଆମେ ନା କେବଳ ହଲ୍ ଆଉ କିଚେନରେ ସ୍ପ୍ରେ କରିବା।
କହୁଥିଲି ମ୍ୟାଡ଼ାମ୍, ପ୍ରଥମେ ଆପଣ ନିଜ ଘରର ସବୁ କବାଟ ଆଉ ଝରକା ସବୁ ବନ୍ଦ କରିଦିଅନ୍ତୁ, ଆଉ ସେ ରୁମ୍କୁ ବି ବନ୍ଦ କରିଦିଅନ୍ତୁ ଯେଉଁ ରୁମ୍ରେ ପେଷ୍ଟ କଣ୍ଟ୍ରୋଲ ହେବନି। କାରଣ ଯଦି ସବୁ କବାଟ ଝରକା ବନ୍ଦ ରହିବ, ତେବେ ପେଷ୍ଟ କଣ୍ଟ୍ରୋଲର ପ୍ରଭାବ ଭଲ ରହିବ।
ଠିକ୍ ଅଛି, ମୁଁ ସବୁ କବାଟ ଝରକା ବନ୍ଦ କରିଦେଉଛି। ଏମିତିରେ କେତେ ସମୟ ଲାଗିବ ଆପଣଙ୍କର?
ଗୋଟେ ଘଣ୍ଟା। କିନ୍ତୁ ଆମ କାମ ସରିବାର ପରେ ବି ପ୍ରାୟ ଅଧଘଣ୍ଟା ଯାଏ କେହି ବି ଆସିବେନି ସେ ଘରକୁ, ନହେଲେ ଧୂଆଁର କାରଣରୁ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇପାରେ।
ଆପଣ ଆରମ୍ଭ କରନ୍ତୁ, ମୁଁ ବନ୍ଦ କରି ଆସୁଛି।
ଏ ପଇସା ରଖନ୍ତୁ ଆଉ ଏଇ ଜିନିଷ ମତେ ଦେଇଦିଅନ୍ତୁ। ଆଉ ହଁ, ଆପଣଙ୍କୁ ମୋର ଆଉ ଗୋଟେ କାମ କରିବାକୁ ପଡ଼ିବ।
ଠିକ ଅଛି, କାମ ତ କରିଦେବୁ, କିନ୍ତୁ ଗୋଟେ କଥା ଆପଣ ମନେ ରଖିବେ, ଏଇଟା ଛୋଟ ପିଲା ବୃଦ୍ଧଙ୍କ ପାଇଁ ସେଫ୍ ନୁହେଁ। ଯଦି ଟିକେ ବି ମିଷ୍ଟେକ୍ ହେଲା ତ ସେଥିପାଇଁ ଆମେ ଦାୟୀ ହବୁନି।
ନିହାରକୁ ପାଇବା ପାଇଁ ମୁଁ କିଛି ବି କରିବି। ଠିକ୍ ଅଛି, ତମେ କାମ ଆରମ୍ଭ କର, ମୁଁ ତମ ପାର୍ଟନରକୁ କଲ୍ କରୁଛି।
ଆଜ୍ଞା।
ଆମେ ଏଇଠି କାମ ଆରମ୍ଭ କରିଦେଇଛୁ, ତମେ ବି ବାହାରେ ନିଜ କାମ ଆରମ୍ଭ କରିଦିଅ।
କାମ ଆରମ୍ଭ ହେଇଯାଇଛି।
ଠିକ୍ ଅଛି। ଆଉ ଶୁଣ,
ଏ ପେଷ୍ଟ କଣ୍ଟ୍ରୋଲ ବାଲା ଭାଇ ପିଲର ପଛରେ କ'ଣ କରୁଛନ୍ତି? ଭାଇ, ଆପଣ ଏଠି କ'ଣ କରୁଛନ୍ତି? କିଚେନ୍ ତ ସେପଟରେ ଅଛି।
ବଞ୍ଚିଗଲି।
ଗୋଟେ ସେକେଣ୍ଡ ରୁହନ୍ତୁ। ସେ ମୁଁ ନା ସବୁ ଝରକା ବନ୍ଦ କରିଦେଇଛି, ଆଉ ଆପଣଙ୍କୁ ଏମିତିରେ କାମ ସାରିବାକୁ ଆଉ କେତେ ସମୟ ଲାଗିବ?
ହେ ଭଗବାନ, ମୁଁ କିଛି କହିଲେ ଇଏ ମତେ ଚିହ୍ନିଦବ।
ଆପଣଙ୍କୁ ହିଁ ପଚାରୁଛି, ଆଉ କେତେ ସମୟ ଲାଗିବ?
ମ୍ୟାଡ଼ାମ୍, ଇଏ କଥା କହିପାରିବନି, ବିଚରା ଘୁଙ୍ଗା ନା।
କିନ୍ତୁ ଏବେ ତ ସେ ଫୋନରେ କଥା ହଉଥିଲେ।
କ'ଣ? ମ୍ୟାଡ଼ାମ୍, ଇଏ ଏତିକି ବାସ୍ କହିପାରିବ। ହୋଇପାରେ କିଏ କିଛି କହିବାକୁ କଲ୍ କରିଥିବ।
ଓ ସରି।
ବାସ୍ ମ୍ୟାଡ଼ାମ, 10 ମିନିଟରେ କାମ ହେଇଯିବ।
ଠିକ୍ ଅଛି, ଆପଣ ଆରମ୍ଭ କରନ୍ତୁ। ଏଇ ରିଙ୍ଗଟୋନ୍ ତ ଜଣାଶୁଣା ଲାଗୁଛି ମତେ।
ମ୍ୟାଡ଼ାମକୁ ଫୋନ୍ କରିକି କହିଦେଉଛି ଯେ ମୁଁ ଝରକା କବାଟ ସବୁ ସିଲ୍ କରିଦେଇଛି।
ହ୍ୟାଲୋ, ହଁ ରୁଚିତା, କ'ଣ ପେଷ୍ଟ କଣ୍ଟ୍ରୋଲ ହେଇଗଲା? ଏତେ ଶୀଘ୍ର? ଆମେମାନେ ଆସିଯିବୁ ତାହେଲେ? ଆଚ୍ଛା। ପେଷ୍ଟ କଣ୍ଟ୍ରୋଲ ହେଇଗଲା।
ଏତେ ଜଲ୍ଦି ପେଷ୍ଟ କଣ୍ଟ୍ରୋଲ ହେଇଗଲା ମମ୍?
ହଁ, ଏବେ ରୁଚିତା କହୁଛି ତ ହେଇଯାଇଥିବ, କିନ୍ତୁ ତା ସ୍ୱର ଟିକେ କାଇଁ ଅଲଗା ଲାଗୁଥିଲା ମତେ।
ପେଷ୍ଟ କଣ୍ଟ୍ରୋଲରେ ସ୍ୱର ବି ବଦଳି ଯାଇଥାଏ କି?
ଜାଣିନି ମା, ବୋଧେ ବଦଳି ଯାଉଥିବ।
ଗୁଡ୍ ବାଏ ରୁଚିତା, ଆଜି ତମର ଏଇ ଘରେ ଶେଷ ଦିନ। ଏ ପେଷ୍ଟ କଣ୍ଟ୍ରୋଲ ଧୂଆଁ ସହିତ ତମେ ବି ଏଇ ଘରୁ ଚାଲିଯିବ।
ଚାଲ ତାହେଲେ ଘରକୁ ଯିବା, ମତେ ବହୁତ କ୍ଳାନ୍ତ ଲାଗିଲାଣି, ବିଶ୍ରାମ କରିବା।
Thank you madam. ଆଚ୍ଛା, ଏବେ ଆମେ ଆସୁଛୁ।
ଆଜ୍ଞା।
ଆପଣ ବି କିଛି ସମୟ ପାଇଁ ବାହାରକୁ ଚାଲିଯାଆନ୍ତୁ।
ଆଜ୍ଞା।
ସରି ସରି ମ୍ୟାଡ଼ାମ। ଇଏ କ'ଣ କଲୁ ତୁ? ସରି ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ, ତା ଦ୍ୱାରା ଭୁଲ ହେଇଗଲା।
ଠିକ ଅଛି, କିନ୍ତୁ ତମେ ଧ୍ୟାନ ରଖିବାର ଥିଲା ନା।
ଆଚ୍ଛା, ଏବେ ଆମେ ଆସୁଛୁ, ଆପଣ ଭିତରକୁ ଯାଇ ମୁହଁ ଧୋଇ ଦିଅନ୍ତୁ।
ଏଠି ତ ଏବେ ଏତେ ଧୂଆଁ ଅଛି। ରୁଚିତା ଆମକୁ ଏଠିକି କାହିଁକି ଡାକିଲା?
ରୁଚିତା, ରୁଚିତା, ରୁଚିତା!
ମା ମତେ ଡାକୁଛନ୍ତି ନା କ'ଣ?
ରୁଚିତା, ରୁଚିତା, ରୁଚିତା!
ତମକୁ ଯିଏ ଯେତେ ଇଚ୍ଛା ଡାକନ୍ତୁ ରୁଚିତା, ଏବେ ତମକୁ କିଛି ବି ଶୁଣାଯିବନି।
ନିଶ୍ୱାସ ବନ୍ଦ ହେଇଯାଉଛି ମୋର।
ମା, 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 ତମେ ବସି ପଡ଼।
ଜେଜେମା, ତମେ ଏଠିକି ଆସ।
ଜେଜେମା। ମମ୍, ଆମେମାନେ ପୁଣି ଅଫିସକୁ ପଳେଇବା ଚାଲ।
ରୁଚିତା,
ବହୁତ ଧୂଆଁ ଅଛି ଏଠି, ମୁଁ ଏବେ ପଳେଇ ଯାଉଛି ଏଠୁ।
ରୁଚିତା, ରୁଚିତା, ରୁଚିତା,
ଏ ରୁଚିତା ଏମିତି କବାଟ କାହିଁକି ବନ୍ଦ କରିଦେଲା?
କଣ? କାହିଁକି?
ନିଶ୍ୱାସ ନେଇପାରୁନି।
ସମ୍ଭାଳ, ସମ୍ଭାଳ ନିଜକୁ ମା।
ରୁଚିତା କାହିଁକି ଡାକିଲା ଆମକୁ? ଧୂଆଁରେ ମୋ ଦେହ କଣ ହେଇଯାଉଛି। ଆରେ କେହି ଝରକା ଖୋଲି ଦିଅ।
ନିହାର, ପ୍ରତୀକ, ଝରକା ଖୋଲି ଦିଅ, ଧୂଆଁକୁ ବାହାରକୁ ଯିବାକୁ ଦିଅ, ଯାଅ। ମା, ସମ୍ଭାଳ ନିଜକୁ, ସମ୍ଭାଳ।
ଖୋଲ, ଶୀଘ୍ର କବାଟ ଖୋଲ।
ବାପା, ଏ ଝରକା ଜାମ୍ ହେଇଯାଇଛି।
ଏଇ ଝରକାଟା ବି ଖୋଲୁନି ବାପା।
ହଁ, ନିହାର, ପ୍ରତୀକ, ଏ ଝରକା ସବୁ ଖୋଲ ପ୍ଲିଜ। ଧୂଆଁ ସବୁ ବାହାରକୁ ବାହାର କର। ଜଣା ପଡୁନି ଯେ ରୁଚିତା ଏତେ ଦାୟିତ୍ୱହୀନ କେମିତି ହେଇପାରୁଛି। ମା, ନିଜେ ନିଜକୁ ସମ୍ଭାଳ ମା।
ଲାଗୁଛି ଡୋର କି ଲକ୍ କରିଦେଇଛି।
ରୁଚିତା ଏମିତି କଣ ପାଇଁ କରିବେ?
କୁଆଡ଼େ ଚାଲିଗଲେ ସମସ୍ତେ? କେହି ଦେଖାଯାଉନାହାନ୍ତି କାହିଁକି? ବାହାରକୁ ପଳେଇଲେନି ତ? ମୁଁ ନିହାର ସାର୍ଙ୍କୁ ଫୋନ କରି ପଚାରୁଛି।
ମା, ମା, ଟିକେ ଧୈର୍ଯ୍ୟ ଧରନ୍ତୁ।
ଭାଙ୍ଗି ଦିଅ କବାଟ। ମା, ମା, କେହି ପାଣି ଟିକେ ନେଇକି ଆସ।
ପାଣି ଆଣ, ପାଣି ଆଣ।
ଜେଜେମା।
ମା,
ମା, ନିଜକୁ ନିଜେ ଟିକେ ସମ୍ଭାଳ। ନିହାର, କଣ ହେଲା? କବାଟ ଭାଙ୍ଗୁନି କାହିଁକି?
ମା, ମା, ଉପରକୁ ଚାଲନ୍ତୁ ନା। ଏଇ ଶୁଣ ନା, ମାଙ୍କ ଦେହ ବହୁତ ଖରାପ ଲାଗୁଛି, ୟାଙ୍କୁ ଉପରକୁ ନେଇକି ଯିବା। ସେଠି ଧୂଆଁ ଟିକେ କମ ଥିବ। ମା, ଉଠନ୍ତୁ।
ହଁ ହଁ, ଚାଲ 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 ଚାଲ, ଉପରକୁ ନେଇକି ଯିବା। ମା, ମା, କଣ ହେଲା ମା?
ମା, ଉପରକୁ ଚାଲନ୍ତୁ ନା।
ମା,
ଜେଜେମା,
ଜେଜେମା,
ଜେଜେମା, ଜେଜେମା,
ଜେଜେମା,
ମା,
ଜେଜେମା ଉଠ।
ମା, ପ୍ରତୀକ, ମା।
ବହୁତ ଟାଇମ୍ ହେଇଗଲାଣି, କବାଟ ଝରକା ଖୋଲି ଦଉଛି, କିଛି ଅଘଟଣ ନ ହେଇଯାଉ।
ଲାଗୁଛି ସମସ୍ତେ ଗାର୍ଡେନକୁ ପଳେଇଥିବେ, ଥରେ ଦେଖିକି ଆସୁଛି।
ମା, ଆରେ କବାଟ ଖୋଲ,
ଜେଜେମା,
କେହି କିଛି କର।
ଝରକା ଖୋଲ।
ଜେଜେମା, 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 ମା।
ମା,
ଖୋଲ, କିଏ ଅଛ ପ୍ଲିଜ ଖୋଲ।
ଆଜି ତ ଘରର ଚାକର ଆଉ ଗାର୍ଡସ୍ ମାନେ ବି ନାହାନ୍ତି, ସେଇମାନେ ତ କବାଟ ଖୋଲନ୍ତି। ଏବେ ଆମେ କଣ କରିବୁ? କାହାକୁ ଡାକିବୁ?
ପ୍ରତୀକ, ପ୍ରତୀକ, କାହାକୁ ଫୋନ କର, ଡକା ତାକୁ।
ହ୍ୟାଲୋ ନୀରଜ, ପ୍ଲିଜ ଶୀଘ୍ର ଘରକୁ ଆସ। କବାଟ ଲକ୍ ହେଇଯାଇଛି, କବାଟ ଖୋଲିବାର ଅଛି। ଜେଜେମାଙ୍କ ଦେହ ବହୁତ ଖରାପ ହେଇଯାଇଛି, ପ୍ଲିଜ ତୁ ଶୀଘ୍ର ଆସେ।
ନିହାର, ନିହାର, ମୁଁ ମୋ ଫ୍ରେଣ୍ଡ ନୀରଜକୁ ଡାକି ଦେଇଛି, ସିଏ ଆସୁଛି ହେଲ୍ପ କରିବାକୁ। ସେ ପର୍ଯ୍ୟନ୍ତ ମୁଁ କବାଟ ଖୋଲିବାକୁ ଟ୍ରାଏ କରୁଛି। ଓକେ?
ଠିକ ଅଛି ଭାଇ। ଜେଜେମା, ଜେଜେମା।
ରୁଚିତା, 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 କବାଟ ଖୋଲ। ରୁଚିତା।
Uncle, aunty.
ମା, ମା, ମା।
ଅମୃତା, ଆମେ ମାନେ ଘରେ ଭିତରେ ବନ୍ଦୀ ହେଇଯାଇଛୁ।
ରିତୁ ଦିଦି,
ଏ ଝରକା କବାଟ ଖୋଲ। ପେଷ୍ଟର ଧୂଆଁରେ ଆମେ ସମସ୍ତେ ଅଣନିଶ୍ୱାସ ହେଇଯାଇଛୁ।
ଦିଦି, ତମେ ଟେନସନ ନିଅନି, ମୁଁ କିଛି କରୁଛି। କଣ କରିବି?
ଅମୃତା, କବାଟ ଖୋଲ।
ମାକୁ
ମା, ମା, କିଛି ହବନି ମା।
ଅମୃତା, ଅମୃତା, କଣ ହେଲା? ରୁଚିତା, ତମେ ସବୁ ଘର ଲୋକଙ୍କୁ ଘରେ ବନ୍ଦ କରିକି ରଖିଛ। ପେଷ୍ଟର ଧୂଆଁରେ ସିଏ ଅଣନିଶ୍ୱାସୀ ହେଇଗଲେଣି।
କଣ? ଜେଜେମା, କିନ୍ତୁ ମୁଁ ତ କବାଟ ଆଉଜିଥିଲି, ସେଟା ବନ୍ଦ କେମିତି ହେଇଗଲା?
ମୁଁ କେମିତି ଜାଣିବି?
ହେ ଭଗବାନ, ମୁଁ ଅଫିସ ଯାଇକିନା ଅଫିସର କବାଟ ଖୋଲିକି ଆସୁଛି।
ତା ପାଇଁ ଟାଇମ୍ ନାହିଁ ରୁଚିତା, କିଛି କରିବାକୁ ପଡିବ।
ଅମୃତା, ଇଏ ତମେ, ଅମୃତା ଦେଖିକି।
ମୁଁ ଆପଣମାନଙ୍କର କିଛି ହବାକୁ ଦେବିନି।
ଘରର ଗୋଟେ ଏକ୍ସଟ୍ରା ଚାବି ମୁଁ ମିଟର ବକ୍ସରେ ରଖିଛି, ନେଇକି ଆସୁଛି। ଆପଣମାନେ ବାହାରକୁ ଚାଲନ୍ତୁ।
ଜେଜେମା, ଜେଜେମାଙ୍କୁ ଦେଖ।
ଆମେ ନଉଛୁ, ଆପଣ ଚାଲନ୍ତୁ।
ବାହାରକୁ ଚାଲ।
ବାହାରକୁ ଚାଲନ୍ତୁ।
ହଁ ମା, ଚାଲ ମା, ମା ଚାଲ।
ଏସବୁ କେମିତି ହେଲା?
ତୁ ଏତେ ବଡ଼ ଭୁଲ କେମିତି କରିପାରିଲୁ ରୁଚିତା? ଯେତେବେଳେ ତୁ ଜାଣିଥିଲୁ ଯେ ଏଠି ଘରେ ଧୂଆଁ ଅଛି ବୋଲି, ତାହେଲେ ତୁ ଫୋନ କରି ଆମକୁ କାହିଁକି ଡାକିଲୁ ଏଠିକି?
ବାପା, ସେ ମୁଁ ତ କୌଣସି ଫୋନ କରିନଥିଲି।
ଆଚ୍ଛା, ତୁ ଫୋନ କରିନଥିଲୁ? ତାହେଲେ ମୁଁ ସ୍ୱପ୍ନ ଦେଖିଲି ଘରକୁ ଫେରି ଆସିବାର। ଆମ ସମସ୍ତଙ୍କୁ ଏଠିକି ଡାକି ଆମକୁ ମାରିବାକୁ ଚାହୁଁଥିଲୁ ତୁ?
ନାଇଁ ନାଇଁ ମା, ସେମିତି କିଛି ବି ନାହିଁ। ମୁଁ କିଛି ବି କରିନି। ମୋର ପୁରା ମନେ ଅଛି ଯେ ମୁଁ କୌଣସି ଫୋନ କରିନି ମା।
ମିଛ କହିବାର ସୀମା ରହିଥାଏ ରୁଚିତା। ଆମକୁ ଏଠି ଫସେଇ ଦେଇ ନିଜ ଅଫିସକୁ ଚାଲିଗଲୁ ତୁ। ମୁଁ କେତେ ଡାକିଲି ତତେ ରୁଚିତା ରୁଚିତା, କିନ୍ତୁ ତୁ ଶୁଣିପାରିଲୁନି।
ସରି ସରି ମା, ସେ ବହୁତ ଧୂଆଁ ଥିଲା, ମୁଁ କିଛି ଦେଖିପାରୁନଥିଲି। ଆଉ ବାହାରେ ଡ୍ରିଲିଂ ମେସିନର ଶବ୍ଦ ଥିଲା ତ ମତେ କିଛି ଶୁଣା ଯାଉନଥିଲା।
କିନ୍ତୁ ଅଫିସ ଯାଇକି ତମେ ଯେତେବେଳେ ଦେଖିଲ ଯେ ସେଠି କେହି ନାହାନ୍ତି, ତଥାପି ତମେ ଫେରିକି ଆସିଲନି?
ନାଇଁ ଭାଇ, ମୁଁ ଗାର୍ଡେନକୁ ଚାଲି ଯାଇଥିଲି। ମତେ ଲାଗିଲା ଆପଣମାନେ ସେଠି ଥିବେ। ଆଉ ମୁଁ ନିହାର ସାର୍ଙ୍କୁ ଫୋନ୍ ବି କରିଥିଲି, କିନ୍ତୁ ସେ ଫୋନ୍ ଉଠେଇ ନଥିଲେ ଭାଇ।
ହଁ ବାପା, ତାଙ୍କର ମିସ୍ଡ କଲ୍ସ ଆସିଛି।
କିନ୍ତୁ ତୋର ଏଇ ଦାୟିତ୍ୱହୀନତା ପାଇଁ ମାଙ୍କର କିଛି ଯଦି ହେଇଯାଇଥାନ୍ତା ତେବେ?
ବାପା, ମତେ ଲାଗୁଛି ନିଶ୍ଚୟ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆଣ୍ଡ ମମ୍ ବି ତ କହିଲେ ନା ରୁଚିତାଙ୍କର ସ୍ୱର ଟିକେ ଅଲଗା ଅଲଗା ଲାଗୁଥିଲା ବୋଲି। ହେଇପାରେ କୌଣସି କ୍ରସ୍ କନେକ୍ସନ ହେଇଥିବ।
ବାସ୍ ନିହାର, ନିଜ ସ୍ତ୍ରୀର ସାଇଡ୍ ନବା ଟିକେ ବନ୍ଦ କରିବୁ ତୁ। ଏଇ ଝିଅ ଆମର ଜୀବନ ନେଇଯାଇଥାନ୍ତା, ଆଉ ତୁ ତାକୁ ହିଁ ସପୋର୍ଟ କରି ଚାଲିଛୁ ତୁ।
ଇଏ ତ ଭଲ ହେଲା ଯେ ମୁଁ ଠିକ୍ ସମୟରେ ଡେଣ୍ଟିଷ୍ଟ ପାଖରୁ ଫେରିକି ପଳେଇ ଆସିଲି, ନହେଲେ ତ ଆଜି ଅନର୍ଥ ହେଇଯାଇଥାନ୍ତା।
ସତରେ ମା, ଆଜି ତୁମର ବୁଦ୍ଧିମତ୍ତା କାରଣରୁ ହିଁ ମାଙ୍କ ଜୀବନ ବଞ୍ଚିଗଲା, ନହେଲେ କେଜାଣି କ'ଣ ହେଇଥାନ୍ତା। Thank you ରେ ମା।
ଆଜ୍ଞା ଅଙ୍କଲ।
ମତେ କ୍ଷମା କରିଦିଅନ୍ତୁ, ମୁଁ କିଛି ବି ଜାଣିଶୁଣି କରିନାହିଁ। ଏସବୁ କିଛି ଅଜାଣତରେ ହେଇଯାଇଛି। I am sorry.
ସମୟ ଥାଉ ଥାଉ ସୁଧୁରିଯା, ନହେଲେ ଆମକୁ ବାଧ୍ୟ ହେଇ ଅଲଗା ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଏସବୁ ତୁ ପ୍ରଥମ ଥର କରିନାହୁଁ, ୟା ପୂର୍ବରୁ ବି ତୁ ଅନେକ ଥର ଏମିତି ବଡ଼ ବଡ଼ ଭୁଲ କରି ବସିଛୁ।
ରୁଚିତା, କାହିଁକି ଏତେ ଗିଲ୍ଟି ଫିଲ୍ କରୁଛ?
କେମିତି କରିବିନି ନିହାର ସାର୍, ଆଜି ମୋର ଗୋଟିଏ ଭୁଲ ପାଇଁ ପୁରା ପରିବାର ଉପରକୁ ବିପଦ ଆସିଥିଲା। ଯଦି କାହାର ମୋ ପାଇଁ କିଛି ହେଇଯାଇଥାନ୍ତା ତାହେଲେ ମୁଁ।
Relax Ruchita, relax.
Nihar sir, ଯଦି ମୋ ପାଇଁ କାହାର କିଛି କ୍ଷତି ହେଇଯାଇଥାନ୍ତା ତାହେଲେ।
ତମେ ବସିଲ। ଇଏ ନିଅ, ତମେ ଟିକେ ପାଣି ପିଇଦିଅ। ଦେଖ, ଅଘଟଣ ହେଇଯାଇ ପାରିଥାନ୍ତା, କିନ୍ତୁ ହେଇ ତ ନାହିଁ ନା। ବରଂ ତମେ ଠିକ ସମୟରେ ଆସି କବାଟ ଖୋଲି ଆମ ଜୀବନ ବଞ୍ଚେଇ ଦେଇଛ। ଦେଖ ମୋ ଆଡ଼କୁ, ମୁଁ ଠିକ ଅଛି, ତଳେ ବି ସମସ୍ତେ ଠିକ ଅଛନ୍ତି, ଆଉ ଜେଜେମା ବି ଠିକ ଅଛନ୍ତି। ଆଉ ଯାହା ହବାର ଥିଲା ସେ ବିଷୟରେ ଭାବି କାନ୍ଦିବା ଠାରୁ ଭଲ ହଉଛି ଯାହା ନ ଘଟିଛି ସେ ବିଷୟରେ ଭାବିକି ସ୍ମାଇଲ୍ କରିବା। ଚଲ ଏବେ ସ୍ମାଇଲ୍ କର। Smile please, smile. Good. ଏବେ ଚାଲ ମୋ ପାଇଁ ଫଟାଫଟ କଫି ନେଇକି ଆସ।
ମୁଁ ତମ ପଇସା ପଠେଇଦେବି, ତମେ ଚିନ୍ତା କରନି, ଠିକ ଅଛି?
ତାହେଲେ ଏସବୁ କିଛି ତମେ କରିଛ?
ତମେ ମୋ ରୁମରେ କ'ଣ କରୁଛ ରୁଚିତା? ବାହାର ଏଠୁ, ବାହାର ଏଠୁ, ଯାଅ, ବାହାର ଏଠୁ।
ତମେ ମୋ ଠାରୁ ପ୍ରତିଶୋଧ ନବା ପାଇଁ ମୋ ପରିବାର ଉପରେ ଆଟାକ୍ କଲ, ତାଙ୍କ ଜୀବନ ନେବାକୁ ଚେଷ୍ଟା କଲ।
ଇଏ କି ବାଜେ କଥା କହୁଛ ତମେ ରୁଚିତା?
ବାଜେ କଥା କି ସତ କଥା ତାର ଫଇସଲା ଏବେ ହେଇଯିବ। ଏଇ ନମ୍ବରରେ କଲ୍ କରିବି ତ ତମର ସବୁ ସତ କଥା ଏବେ ବାହାରକୁ ଆସିଯିବ।
ଚାଲିଗଲା ତମ ପ୍ରମାଣ। ଏମିତିରେ ବହୁତ ଇଣ୍ଟେଲିଜେଣ୍ଟ ତମେ ରୁଚିତା। ତମର ଅନୁମାନ ଠିକ୍ ଥିଲା। ଏସବୁ ମୋର ହିଁ ପ୍ଲାନ୍ ଥିଲା। ମାରିବାକୁ ଚାହୁଁନଥିଲି କାହାକୁ, କେବଳ ମାରିବା ଅବସ୍ଥାରେ ଛାଡ଼ିକି ବଞ୍ଚେଇବାର ନାଟକ କରୁଥିଲି। ସେଥିପାଇଁ ତ ପୁରା ଘରେ ପେଷ୍ଟର ଧୂଆଁ କରିକି ସବୁ ଝରକା କବାଟ ବନ୍ଦ କରିଦେଇଥିଲି। ଆଉ ତାପରେ ସେଇ ବନ୍ଦ ଝରକାକୁ ଭାଙ୍ଗିକି ସମସ୍ତଙ୍କ ଦୃଷ୍ଟିରେ ମହାନ ହେଇଗଲି।
ତମ ଲଢ଼େଇ ମୋ ସହିତ ତ ଆମ ପରିବାରକୁ ମଝିକୁ କାହିଁକି ଆଣୁଛ ଅମୃତା?
କାହିଁକି ନା ତମକୁ କେବଳ ନିହାରଙ୍କ ଜୀବନରୁ ନୁହେଁ, ଏଇ ପୁରା ଘରୁ ବାହାର କରିବାର ଅଛି ମୋର। ତ ପରିବାରକୁ ତ ମଝିକୁ ଆସିବାକୁ ପଡ଼ିବ ନା ରୁଚିତା? ଆଜି ଦେଖିଲନି ଅଙ୍କଲ କେମିତି ୱାର୍ଣ୍ଣିଂ ଦେଲେ? ଖୁବ୍ ଶୀଘ୍ର ତମକୁ ଘରୁ ବି ବାହାର କରିଦେବେ। ଆଇନା ଦେଖେଇବାକୁ ବହୁତ ଭଲ ଲାଗେ ନା ତମକୁ? ଆସ ମୋ ସହିତ। ଦେଖ ମିରର, ଏଇଟା ମୋ ଆଇନା ଆଉ ମୋର ହବାକୁ ଯାଉଥିବା ସତ।
ତମ କାଲିରେ ଏଇ ସିନ୍ଦୁର ନାହିଁ, ବରଂ ଏଇ ଚୂନ କାଳି ଅଛି। ତମେ ମତେ ଚ୍ୟାଲେଞ୍ଜ ଦେଇଥିଲ, ସେଥିପାଇଁ ମୁଁ ଚୁପଚାପ ତମର ଅଭଦ୍ରାମି ସହିଯାଉଥିଲି ଅମୃତା। କିନ୍ତୁ ଆଜି ତମେ ମୋ ପରିବାର ଉପରେ ଆଟାକ୍ କରିଛ, ଯାହାକୁ ମୁଁ ଜମା ବି ସହିବିନି। ମୁଁ ଏବେ ଯାଇ ପୁରା ପରିବାରକୁ ତମର ସତ କଣ କହିଦେବି।
ଯାଅ ଯାଅ ଆଉ ଯାଇକି ସତ କହିଦିଅ। ମୁଁ ବି ଦେଖୁଛି ତମ କଥାରେ କିଏ ଭରସା କରୁଛି।
ବହୁତ ବଡ଼ ଭୁଲ କରିଛି ଅମୃତା ଆଜି। ମତେ ଏଇ କଥାକୁ ତ କାହାକୁ ହେଲେ କହିବାକୁ ପଡ଼ିବ, କିନ୍ତୁ କାହାକୁ କହିବି? ରିତୁ ବାପାଙ୍କୁ ଏକଥା କହିପାରିବିନି, କାରଣ ଅମୃତା ତାଙ୍କ ଭଉଣୀ, ତାଙ୍କୁ ବହୁତ କଷ୍ଟ ଲାଗିବ। ଜେଜେମାଙ୍କ ଦେହ ଖରାପ ଅଛି। ଆଉ ମାଙ୍କୁ କହିବି କି? ହଁ, ମାଙ୍କୁ କହିକି ଆସୁଛି ମୁଁ।
Amrita, thank you so much ମା, ହୃଦୟରୁ କହୁଛି। ଆଜି ମାଙ୍କ ଜୀବନ ବଞ୍ଚେଇ ତୁ ଆମ ଉପରେ ବହୁତ ବଡ଼ ଦୟା କରିଛୁ। ନହେଲେ ରୁଚିତାର ଦାୟିତ୍ୱହୀନତା ବହୁତ ମହଙ୍ଗା ପଡ଼ିଥାନ୍ତା ମାଙ୍କୁ।
ଆଣ୍ଟି ପ୍ଲିଜ୍, ଆପଣ thank you କହିକି ମତେ ଲଜ୍ଜିତ କରନ୍ତୁନି। ମୁଁ କିଛି ବି ମହାନ କାମ କରିନି। ମୋ ଜାଗାରେ ଅନ୍ୟ କେହି ଥିଲେ ସିଏ ବି ଏମିତି କରିଥାନ୍ତେ।
ସତ କହୁଥିଲା ଅମୃତା, ଏ ସମୟରେ କେହି ମୋ କଥା ମାନିବେନି। ସମସ୍ତଙ୍କୁ ଏଇଆ ଲାଗିବ ଯେ ମୁଁ ମୋ ଭୁଲକୁ ଲୁଚେଇବାକୁ ଅମୃତା ଉପରେ ଦୋଷ ଲଦୁଛି। ଅମୃତାର ସତ ବାହାରକୁ ଆଣିବା ପାଇଁ ମତେ ଅନ୍ୟ କିଛି ଭାବିବାକୁ ପଡ଼ିବ।
ଗତ କଲେକ୍ସନର ଫଟୋ ତ ଏଇ ଫୋଲ୍ଡରରେ ମୁଁ ସେଭ୍ କରିଥିଲି, କୁଆଡ଼େ ଗଲା? ଠିକ୍ ଟାଇମ୍ରେ କୌଣସି ଜିନିଷ ମିଳେନି ମୋତେ।
ମତେ ବି ବାହା ହେଇଯାଅ ନିହାର, ମତେ ବି ନିଜ ସ୍ତ୍ରୀ ହବାର ଅଧିକାର ଦେଇଦିଅ। ଲଗାଅ ମୋ ସିନ୍ଥିରେ, ମୋ ସିନ୍ଥିରେ ଲଗାଅ ନିହାର, ଭରି ଦିଅ ମୋ ମଥା।
ଜମା ବୁଝିପାରୁନି ଯେ ଭଗବାନଙ୍କର ମୋ ସହିତ କି ଶତ୍ରୁତା ଅଛି। ଯୋଉ ଝିଅକୁ ଭଲ ପାଉଥିଲି ତାକୁ ତ ବାହା ହେଇପାରିଲିନି, ଆଉ ଯୋଉ ଝିଅକୁ କେବେ ହେଲେ ଭଲ ମୁଁ ପାଇପାରିବିନି ଶେଷରେ ତାକୁ ବାହା ହେବା ପାଇଁ ପଡ଼ିଲା। ଏ ମୁଣ୍ଡ କାହିଁ ବିନ୍ଧୁଛି ମୋର ହଠାତ୍?
ମୁଣ୍ଡ ବିନ୍ଧୁଛି ନିହାର ସାର୍?
ସେ ନାଇଁ, ଆପେ ଆପେ ଠିକ୍ ହେଇଯିବ ସେଟା।
ଦେଖାନ୍ତୁ, ମୁଁ ଚିପି ଦଉଛି।
ଆରେ
କିଛି କଥା ନାହିଁ ନିହାର ସାର୍, ମୁଁ ଚିପି ଦଉଛି।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी।
ନିହାର ସାର୍ଙ୍କୁ ଅମୃତାର ସତ କହିବାକୁ ତ ମୁଁ ଚାହୁଁଛି, କିନ୍ତୁ ସେ ଅଲରେଡି ବହୁତ ଟେନସନରେ ଅଛନ୍ତି। କେମିତି କହିବି?
ସିରିୟସଲି ରୁଚିତା, ତମ ହାତରେ ତ ପୁରା ଯାଦୁ ଅଛି। ସବୁବେଳେ ତମେ ମୋର ଟେନସନକୁ ଦୂର କରିଦିଅ।
ଏଇଟା ହିଁ ତ ମୋର କର୍ତ୍ତବ୍ୟ ନିହାର ସାର୍, ଆପଣଙ୍କର ସବୁ କଷ୍ଟକୁ ନିଜ ଉପରକୁ ନେଇଯିବା।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे, तेरे इश्क में, तेरे इश्क में।
ତମକୁ ନିହାରଙ୍କ ପାଖରେ ଦେଖି ମତେ ଯୋଉ ଈର୍ଷା ହଉଛି ରୁଚିତା, ତାର କଷ୍ଟ ମୁଁ ତମକୁ ନିଶ୍ଚୟ ଦେବି।
ରୁଚିତା।
ଆଜ୍ଞା।
ମିସେସ୍ ସିଂ ଆସିଛନ୍ତି, ମୁଁ ତାଙ୍କ ସହିତ ଗାର୍ଡେନରେ ଅଛି, ଚା ଆଉ ପାଣି ପଠେଇଦବୁ।
ଆଜ୍ଞା ଜେଜେମା।
ଆଦର୍ଶ ବୋହୂର କର୍ତ୍ତବ୍ୟ ପାଳନ କରୁଛ ନା ତମେ ରୁଚିତା, କିନ୍ତୁ ତମେ ଭୁଲି ଯାଉଛ ଯେ ଅମୃତା ତମ ସାମ୍ନାରେ ଠିଆ ହେଇଛି। ଏଇ ଲ୍ୟାମ୍ପରେ ଏତେ କର୍ପୂର ଭରି ଦେଇଛି ଯେ ଅନ୍ୟ କୌଣସି ଜିନିଷର ସ୍ମେଲ୍ ହିଁ ଆସିବନି। ଆହ! ମୁଁ କେତେ ଷ୍ଟୁପିଡ୍! ସବୁ ନବ୍ ଅନ୍ କରିଦେବି ତ ରୁଚିତା ଦେଖୁ ଦେଖୁ ଜାଣିଯିବ ଯେ ଗ୍ୟାସ୍ ଖୋଲା ଅଛି। କ'ଣ କରିବି, କ'ଣ କରିବି, କ'ଣ କରିବି? ସିଲିଣ୍ଡର। ଏ ଶବ୍ଦ ଗ୍ୟାସ୍ ଲିକ୍ ହବାର ନୁହେଁ, ମୋ ବିଜୟର ଖୁସିର ଶବ୍ଦ।
ଏ ସ୍ମେଲ୍ କୋଉଠୁ ଆସୁଛି? ଏ ତ କର୍ପୂରର ସ୍ମେଲ୍। ଆଚ୍ଛା, ଲାଗୁଛି ରାସନ ଜିନିଷର ସ୍ମେଲ୍ ଯେମିତି ଘର ଭିତରକୁ ନଯିବ, ସେଥିପାଇଁ ମା ଆଉ ଅପା ଏ କର୍ପୂର ଲ୍ୟାମ୍ପ ଜଳେଇଥିବେ।
କ'ଣ କରିବି ମୁଁ? କେମିତି ବାହାରିବି ଏଠୁ? ଯଦି ରୁଚିତା ଗ୍ୟାସ୍ ଚଳେଇଦେବ, ତାହେଲେ ଆଜି ତା ସହିତ ମୋର ବି ଟାଟା ବାଇ ବାଇ ହେଇଯିବ।
ଏ ଲାଇଟରର ପୁଣି କ'ଣ ହେଲା, ଜଳୁନି କାହିଁକି? ଦିଆସିଲି।
ରୁଚିତା, ରୁହ, ମୁଁ ଚା କରିଦଉଛି। ମୁଁ ପ୍ରତୀକଙ୍କ ପାଇଁ ବନେଇ ଦଉଛି।
ମୁଁ ତାଙ୍କ ପାଇଁ ବି ବନେଇ ଦଉଛି ଅପା।
ରୁଚିତା, ମସଲା ବାଲା ତାଙ୍କ ଟାଇପ୍ର ଚା ଦରକାର। ମୁଁ କରିଦଉଛି। ତମେ ଗୋଟେ କାମ କର, ତମେ ଷ୍ଟୋର ରୁମକୁ ଯାଇକି କିଛି ଜିନିଷ ବାହାର କରିଦିଅ।
ଆଚ୍ଛା ହଉ।
ଏପର୍ଯ୍ୟନ୍ତ ତ ହେଇଯିବା କଥା ଥିଲା। ତମେ ଏଇଠି କ'ଣ କରୁଛ?
ସେଇ ପ୍ରଶ୍ନ ତ ମୁଁ ତମକୁ କେତେବେଳେ ପଚାରୁଛି ଅମୃତା, ଯେ ତମେ ଏଇ ଘରେ କ'ଣ କରୁଛ, କିନ୍ତୁ ତମେ ଏତେ ନିର୍ଲଜ ଯେ ଏ ପ୍ରଶ୍ନର ଉତ୍ତର ହିଁ ଦଉନ। ଛାଡ଼, ତାର ଉତ୍ତର ନ ଦିଅ, କେବଳ ଏତିକି କହିଦିଅ ଯେ ତମେ ଏଠି ବସି କାନରେ ହାତ ରଖି କ'ଣ କରୁଥିଲ?
ସେ ମୋ ଇଚ୍ଛା, ମୁଁ କିଛି ବି କରେ। ତମେ ନିଜ କାମ ଉପରେ ଧ୍ୟାନ ଦିଅ ନା, ଆଉ ଯାଇକି ଚା ବନାଅ।
ଇଏ କେମିତି ଜାଣିଲା ଯେ ମୁଁ ଚା ବନେଇବାକୁ ଯାଉଥିଲି?
ରୁଚିତା, ତମେ ରିତୁକୁ ଦେଖିଛ କି?
ଆଜ୍ଞା ଭାଇ, ସେ କିଚେନରେ ଚା ବନାଉଛନ୍ତି।
ଠିକ ଅଛି।
ଦିଦି, କ'ଣ ହେଲା?
ଅପା, ତମେ ଠିକ ଅଛ ନା? କ'ଣ ହେଲା?
ଜାଣିନି, ମୁଁ ଚା କରୁଥିଲି, ଏ ବଲ୍ କୋଉଠୁ ଆସିଗଲା କେଜାଣି।
ବଲ୍?
ଦିଦି, I am really sorry. Actually ମୁଁ ପ୍ରିୟା ସହିତ ଖେଳୁଥିଲି ତ ବୋଧେ ସେଇଠୁ ଭୁଲରେ ବଲ୍ଟା ଆସିକି ବାଜିଥିବ।
ହେଲେ ତମେ ତ ସିଡ଼ି ଉପରେ ବସିଥିଲ।
ସେ ମୁଁ ଜଷ୍ଟ ଖେଳିବା ଆରମ୍ଭ କରିଥିଲି।
ଅପା, ତମ ହାତ ମୋଡ଼ି ହେଇଯାଇଛି, ତମେ ଆସ, ମୁଁ ବାମ୍ ଲଗେଇ ଦଉଛି, ଆସ।
ଠିକ ଅଛି ଅମୃତା, ତୁ ସମସ୍ତଙ୍କ ପାଇଁ ଚା କରିଦେ।
ତମକୁ ତ ଆଜି ପାନେ ମୁଁ ନିହାତି ଚଖେଇବି ରୁଚିତା।
ନିହାର ସାର୍, ସେ ନିହାର ସାର୍ ତ ଏଠି ନାହାନ୍ତି, ମତେ ଲାଗିଲା ଏକ୍ସରସାଇଜ କରୁଥିବେ। ମୁଁ ବି ଟିକେ ଦେଖେ ତ ଏଇ ୱେଟ୍ସ କେତେ ହେଭି ହେଇଥାଏ। ଏଇ ଦେଖ, ୟାଠାରୁ ଓଜନ ତ ଆମ କିଚେନର ଶିଳପୁଆ ହେଇଥାଏ, ଆଉ ଇଏ ଏଇ ୱେଟ୍ର ତ ପାଣି ବୋଟଲ ହେଇଥାଏ। ନିହାର ସାର୍ ବି ନା କେତେ ଦେଖେଇ ହଉଛନ୍ତି।
ରୁଚିତା,
ଆପଣ କେତେବେଳେ ଆସିଲେ?
ଯେତେବେଳେ ମୋ ୱାର୍କଆଉଟକୁ ତମେ ଦେଖେଇ ହବ ବୋଲି କହୁଥିଲ।
ନାଇଁ।
ଏ ହାଲକା ୱେଟ୍ସରେ ନା ମୁଁ ୱାର୍ମ ଅପ୍ କରେ, ଆଉ ଏ ଭାରି ୱେଟ୍ସରେ ମୁଁ ୱାର୍କଆଉଟ କରେ। ଦେଖେଇବି? ନିଅ, ଧର। ମୋଡ଼ି ହେଇନି ତ?
ନାଇଁ, ହେଲେ ଇଏ ବହୁତ ଭାରି।
ବଡି କରିବା ପାଇଁ ନା ପରିଶ୍ରମ କରିବାକୁ ପଡେ, ଏମିତି ଦେଖେଇ ହେଲେ ହୁଏନି ମ୍ୟାଡାମ। ଏମିତି କଣ ଦେଖୁଛ?
ଆପଣ ନିହାର ସାର୍ ନା ସବୁ କିଛି କରିପାରିବେ।
ସିରିୟସଲି, ଏତେ ଖରାପ ଜୋକ୍ ତ ଆଜି ପର୍ଯ୍ୟନ୍ତ ଶୁଣିନି ମୋ ନାଁରେ।
ମୁଁ ଆପଣଙ୍କ ପାଇଁ ପ୍ରୋଟିନ୍ ସେକ୍ ନେଇକି ଆସୁଛି।
ନିହାର ସାର୍ ସବୁ କିଛି କରିପାରିବେ।
ଜୟ ଶ୍ରୀ ଶ୍ୟାମ ହରେ।
ଅମୃତା।
ଆଣ୍ଟି, ଆପଣ?
ଇଏ କ'ଣ କରୁଛୁ ତୁ?
ସେ କଥା କ'ଣ କି ଆଣ୍ଟି, କାଲି ଭଗବାନଙ୍କ ଯୋଗୁଁ ଆପଣଙ୍କ ଜୀବନ ବଞ୍ଚିଗଲା ନା, ତ ତାଙ୍କୁ ଧନ୍ୟବାଦ ଦଉଛି। ତାଙ୍କ ଚାଳିଶା 21 ଥର ପଢୁଛି ମୁଁ, ଆଉ ମୁଁ ବ୍ରତ ବି ରଖିଛି।
କିନ୍ତୁ ଆମ ଜୀବନ ତ ତୁ ବଞ୍ଚେଇଥିଲୁ ନା ଅମୃତା?
କୃପା ତ ଭଗବାନଙ୍କର ହିଁ ଥିଲା ନା ଜେଜେମା। ଆଣ୍ଟି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ।
ହଁ।
ଯେପର୍ଯ୍ୟନ୍ତ ମୋ ଚାଳିଶା ପୁରା ନ ହେଇଯାଇଛି, ପ୍ଲିଜ୍ ମୋତେ କେହି ଡିଷ୍ଟର୍ବ କରିବେନି।
ନାଇଁ ମା, ତତେ କେହି ଡିଷ୍ଟର୍ବ କରିବେନି। ତୁ କର ତୁ ଚାଳିଶା ଶେଷ।
ଆଜ୍ଞା।
ଚାଲନ୍ତୁ।
ଚାଲ।
ମା, ଆମେ କେତେ ଭୁଲ ଭାବୁଥିଲୁ ନା ଅମୃତା ବିଷୟରେ। ୟା ରଙ୍ଗ ସହିତ ୟାର ହୃଦୟ ବି କେତେ ନିର୍ମଳ। ଦେଖନ୍ତୁ ନା, କାଲି ଏଇ ଝିଅ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲା, ଆଉ ଆଜି କେମିତି ପୂଜା ପାଠ କରୁଛି।
ପୂନମ, ମୁଁ ତ ଆଗରୁ କହିଥିଲି ନା ଯେ ଆମ ନିହାର ପାଇଁ ସିଏ ଅମୃତା ରୁଚିତା ଠାରୁ ବହୁତ ଭଲ।
ଆସନ୍ତୁ ଯିବା।
ଏ ଫ୍ରିଜ୍ର ଲାଇଟ୍ କାହିଁକି ଜଳୁନି? ବରଫ ବି ତରଳୁନି। ଫ୍ରିଜ୍ ଆଉ ଖରାପ ହେଇଯାଇନି ତ?
କ'ଣ ହେଲା ରୁଚିତା?
ଅପା, ଲାଗୁଛି ଏ ଫ୍ରିଜ୍ ଖରାପ ହେଇଯାଇଛି। ତମେ ଗୋଟେ ମେକାନିକକୁ ଡାକିଦିଅ ନହେଲେ।
ଫ୍ରିଜ୍ ଖରାପ ହେଇଗଲା କେମିତି? ସୁଇଚ୍ ତ ଅନ୍ ଅଛି। ଛାଡ଼, ମୁଁ ମେକାନିକକୁ କଲ୍ କରିଦେଉଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ସେ କେଜାଣି ସେ ଆସିବ କି ନାହିଁ। ତଥାପି ଗୋଟେ କାମ କର, ସବୁ ଜିନିଷ ବାହାରକୁ ବାହାର କରିଦିଅ।
ଠିକ୍ ଅଛି, ମୁଁ କ୍ଷୀରଟା ଫୁଟେଇ ଦଉଛି, ନହେଲେ ସେଟା ଛିଡ଼ିଯିବ।
ହଁ।
ଫ୍ରିଜ୍ର ୱାୟାର ବାହାର କରିଦେଇଛି। ଏବେ ତା ମ୍ୟାଚିଂର ୱାୟାର ଲଗେଇଦେବି ତ ସମସ୍ତଙ୍କୁ ଲାଗିବ ଫ୍ରିଜ୍ ଅନ୍ ଅଛି, କିନ୍ତୁ କାମ କରୁନି। ତମକୁ ଆଉ ନିହାରକୁ ଏତେ ସହଜରେ ଏକାଠି ହେବା ପାଇଁ ମୁଁ ଦେବିନି ରୁଚିତା। ତମକୁ ତାଙ୍କ ଜୀବନରୁ ବାହାର କରିବା ପାଇଁ ମୁଁ କିଛି ବି କରିବି।